ଜଗତସିଂହପୁର ଜିଲ୍ଲାସଦର ମହକୁମାରେ ବିଜେପି ପକ୍ଷରୁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାସଦର ମହକୁମାରେ ଭାରତୀୟ ଜନତା ପାଟି ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ହଜାର ହଜାର ନରନାରୀ, ଛାତ୍ରଛାତ୍ରୀ, ଯୁବକ, ଦଳୀୟ କର୍ମୀ ସ୍ଥାନୀୟ କଲେଜ ଛକ ନିକଟରୁ ମା ସୁବର୍ଣ୍ଣ ବାରାହୀ ମନ୍ଦିର ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ସମସ୍ତ ସଦସ୍ୟ ହାତରେ ଜାତୀୟ ପତାକା ଧରି ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ଜିଲ୍ଲା ସଦର ମହକୁମା ପ୍ରକମ୍ପିତ ହେଉଥିଲା। ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଉପେନ୍ଦ୍ର ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ, ସନ୍ତୋଷ ସ୍ୱାଇଁ ପ୍ରମୁଖ ଜିଲ୍ଲା ସଦର ମହକୁମାରେ ତ୍ରିରଙ୍ଗା ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ୍।
ଦୁନିଆ ରଙ୍ଗା ତିରଙ୍ଗାରେ ତିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ନରେନ୍ଦ୍ର ମୋଦିଜୀଙ୍କର ଇଏ ନିଆରା ପରିକଳ୍ପନା। ଆପଣମାନେ ଜାଣିଥିବେ, ଆଗରୁ ଅଗଷ୍ଟ 15, ଜାନୁଆରୀ 26ରେ ସ୍କୁଲ କଲେଜରେ ତିରଙ୍ଗା ପତାକା ପାଖରେ ସମ୍ମାନ ଜଣାଇବା ପାଇଁ, ଦେଶ ମାତୃକା ପାଇଁ ସମ୍ମାନ ଦେବା ପାଇଁ ସ୍କୁଲ କଲେଜ ପିଲାମାନଙ୍କୁ ଇନଭଲ୍ଭ କରାହେଉଥିଲା। ସାରା ଭାରତବର୍ଷର ଲୋକଙ୍କୁ, 140 କୋଟି ଲୋକଙ୍କୁ ଅଗଷ୍ଟ 9ରୁ 17 ତାରିଖ ଯାଏଁ ଘରେ ଘରେ ତିରଙ୍ଗା ଲୋକଙ୍କ ପାଖରେ ପହଞ୍ଚିବ। ସେମାନେ ଘରେ ପତାକା ହେଉଛି ପ୍ରଦର୍ଶନ କରିବେ ଏବଂ ସମସ୍ତେ ତିରଙ୍ଗା ରାଲିରେ ସାମିଲ ହେବେ। ଗୋଟିଏ ହେଉଛି ବାର୍ତ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆମେ ସମସ୍ତେ ଭାରତୀୟ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଦେଶ ପ୍ରତି ଯେତେବେଳେ ଆସିବ କୌଣସି ଶତ୍ରୁ ଦେଶ ବା ବାହ୍ୟ ଶତ୍ରୁର ଆଡ଼ ଆଖିରେ ଅନେଇବାକୁ ଚେଷ୍ଟା କରିବ, ଆମେ ସମସ୍ତେ 140 କୋଟି ଭାରତୀୟ ଏକଜୁଟ ହେଇକରି ଦେଶ ମାତୃକା ପାଇଁ ଜୀବନ ଦେବାକୁ ପଛେଇବୁ ନାହିଁ। ଏହି ବାର୍ତ୍ତା ନେଇକରି ଆଜି ଦେଖୁଥିବେ ହଜାର ହଜାର ଲୋକ ଆଗ୍ରହ ଉତ୍ସାହର ସହିତ ସମସ୍ତେ ସାମିଲ ହେଇଛନ୍ତି। ଇଏ କୌଣସି ପାଗକୁ ବେଖାତିର କରି ସମସ୍ତେ ଦେଶ ମାତୃକା ପାଇଁ ଆଜି ହଜାର ହଜାର ଲୋକ, ଆପଣଙ୍କର ଯୁବକ, ଛାତ୍ର, ମା, ମାଉସୀ, ଗୁରୁଜନ, ବରିଷ୍ଠ ନାଗରିକ, ଯେଉଁମାନେ ରିଟାୟାର୍ଡ ମିଲିଟାରୀ ପର୍ସନ, ସମସ୍ତେ, ଚାଷୀ ମୂଲିଆ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଜି ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉଛି ଏ ତିରଙ୍ଗା ଶୋଭାଯାତ୍ରା ହେଉଛି। ଆପଣମାନଙ୍କୁ ମାଧ୍ୟମରେ ମୁଁ ସାରା ଭାରତବାସୀଙ୍କ ପାଖରେ ଋଣୀ ଯେ ଆମେ ସମସ୍ତେ ଦେଶ ମାତୃକା ପାଇଁ ଜାଗ୍ରତ ଅଛୁ।